ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୁଚକାଳି ଖେଳିଲା ବାତ୍ୟା ଅସାନି, ଶେଷରେ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇ ରିକର୍ଭ କଲା, ସମୁଦ୍ରକୁ ଫେରିଲା। ମଛଲିପାଟନମ ଠାରୁ 20 କିଲୋମିଟର ଦୂରରେ ଆନ୍ଧ୍ର ଉପକୂଳରେ ଅସାନି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଉପକୂଳରୁ ଗଭୀର ଅବପାତ ରୂପରେ ମଛଲିପାଟନମ ଏବଂ ନରସପୁର ମଧ୍ୟ ଦେଇ ଅତିକ୍ରମ କଲା, ଯାହାଫଳରେ ଆନ୍ଧ୍ରର ଉପକୂଳରେ ବାତ୍ୟା ଅସାନି ଦେଖାଇଛି ତୋର। ବିଶାଖାପାଟଣାରେ ହୋଇଛି ଅବିଶ୍ରାନ୍ତ ବର୍ଷା। ଗୋଦାବରୀ ଜିଲ୍ଲାରେ 49 ପବନର ତାଣ୍ଡବ ଦେଖିବା ପାଇଁ ମିଳିଛି। ସାମୁଦ୍ରିକ ଝଡ଼ ମାଡ଼ରେ ଘାଇଲା ହୋଇଛି ମାନ୍ୟମ ଜିଲ୍ଲା। ଝଡ଼ର ଅଧିକ ଉଗ୍ର ରୂପ ଦେଖିବା ପାଇଁ ମିଳିଛି କାକିନାଡ଼ାଠାରେ। କୂଳଲଙ୍ଘି ଗାଁ ଛାରଖାର କରିଛି ସମୁଦ୍ର। ମତ୍ସ୍ୟଜୀବୀଙ୍କ ଘର ବସାଇ ନେଇଛି ଅସାନି। ଗାଁ ଭିତରେ ଲୁଣା ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ବହୁ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ଯାତାୟାତରେ ମଧ୍ୟ ଘୋର ଅସୁବିଧା ହୋଇଛି। ତେବେ ସାମୁଦ୍ରିକ ଝଡ଼କୁ ନେଇ ଓଡ଼ିଶାର କୌଣସି ଜିଲ୍ଲାରେ ପ୍ରତିକୂଳ ପ୍ରଭାବ ପଡ଼ିନାହିଁ। ନା ବର୍ଷା ନା ପବନ, ସେଭଳି କୌଣସି କିଛି ହୋଇନାହିଁ। ଗତ 24 ଘଣ୍ଟା ଭିତରେ କେନ୍ଦୁଝର ଜିଲ୍ଲା ଘସିପୁରାରେ ସର୍ବାଧିକ 72 ମିଲିମିଟର, ଖୋର୍ଦ୍ଧା ବ୍ଲକରେ 70 ମିଲିମିଟର ଏବଂ ପୁରୀ ଜିଲ୍ଲା କଣାସରେ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଅଧିକ ବର୍ଷା ହୋଇନଥିବାରୁ କୌଣସି ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖାଦେଇ ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଯେହେତୁ ବର୍ଷା ଏବଂ ପବନ ଅଧିକ ହେବ ନାହିଁ, ତେଣୁ ରାଜ୍ୟର କୌଣସି ଜିଲ୍ଲାରେ ସେଭଳି ପରିସ୍ଥିତି ବିଗିଡ଼ିବ ନାହିଁ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ସାବଧାନ, ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଏସ୍ପିଙ୍କ ନାଁ ନେଇ ବରିଷ୍ଠ ନାଗରିକଙ୍କଠାରୁ ଲୁଟି ନେଉଛନ୍ତି ସୁନା ହାର ଏବଂ ମୁଦି। 3 ମାସରେ ଆସିଲାଣି 50ରୁ ଅଧିକ ଲୁଟ୍ ଅଭିଯୋଗ। ସେପଟେ ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ସବୁ ଲୁଟେରାଙ୍କୁ ଧରାଯିବ।
ବାଲେଶ୍ୱରର ଫକୀରମୋହନ ନଗରରେ ଜଣେ ବରିଷ୍ଠ ନାଗରିକଙ୍କଠାରୁ ଅଭିନବ ଉପାୟରେ ଲୁଟ୍। ବ୍ୟକ୍ତି ଜଣକ ଘରକୁ ଫେରୁଥିବା ବେଳେ ତାଙ୍କୁ ଅଟକାଇଥିଲେ ଦୁଇ ଜଣ ଯୁବକ। ସୁନା ଗହଣା ପିନ୍ଧିବାକୁ ବାଲେଶ୍ୱର ଏସ୍ପି ବାରଣ କରିଥିବା କହି ଗହଣା ଖୋଲିଦେବାକୁ କହିଥିଲେ। ଲୁଟେରାଙ୍କର ଅନ୍ୟ ଦୁଇ ସହଯୋଗୀ ସେଠାରେ ପହଞ୍ଚି ଏଥିରେ ସହଯୋଗ କରିଥିଲେ। ବ୍ୟକ୍ତିଙ୍କଠାରୁ ଗହଣା ନେଇ କୌଶଳକ୍ରମେ ଗୋଡ଼ିଥିବା ପୁଟୁଳା ଧରାଇ ଦେଇ ଚମ୍ପଟ ମାରିଲେ। ଏସବୁର ଚିତ୍ର ସିସିଟିଭିରେ କଏଦ ହୋଇଯାଇଥିଲା।
ଦୁଇ ଜଣ ମୋ ଆଙ୍ଗୁଳିରୁ ମୁଦି ଗୁଡ଼ା କାଢ଼ିଦେଲେ, ଦୁଇଟା ମୁଦି କାଢ଼ିନେଲେ ଆଉ ହାରଟା ଜଣେ ଖୋଲିଦେଲା। ସେ ଆଉ ଗୋଟେ ଇଏର କିଛି ବାଲି ଆଉ ମାଟି ରଖିକି ଗୋଟେ କାଗଜ ରଖିଥିଲେ, ସେଇଟା କାଢ଼ିକି ମୋତେ ଦେଇଦେଲେ, ସେଇଟାକୁ ରଖିଦେଲେ। ମୁଁ କ'ଣ କଲି ନା ତାଙ୍କୁ ଧରି ପକେଇଲି ଏମିତି ତାଙ୍କ ଇଏଟାକୁ, ସାର୍ଟଟାକୁ ଯିଏ ଧରି ପକେଇଲି, ସେ ମୋତେ ମାନେ ପେଲି ଦେଇକି ଯାଇକି ତାଙ୍କ ମୋଟର ସାଇକେଲ ଧରିକି ଛୁ।
ବାଲେଶ୍ୱରରେ ଏହା ପ୍ରଥମ ଘଟଣା ନୁହେଁ। ଗତ 3 ମାସ ମଧ୍ୟରେ 50ରୁ ଅଧିକ ଲୁଟ୍ ଓ ଛିନତାଇ ଘଟଣା ନେଇ ଅଭିଯୋଗ ହୋଇଛି। ଦିନ ଦ୍ୱିପ୍ରହରରେ ଲୁଟେରାମାନେ ଲୁଟ୍ କରି ଖସିଯାଉଛନ୍ତି। ସବୁଠୁ ଅଧିକ ଟାର୍ଗେଟ ହେଉଛନ୍ତି ସହରର ବରିଷ୍ଠ ନାଗରିକ। ଅନ୍ୟପକ୍ଷରେ କିଛି ପୁରୁଣା ଅପରାଧୀ ଜାମିନରେ ଆସି ଏହି ଅପରାଧ ଘଟାଉଥିବା ଏସ୍ପି କହିଛନ୍ତି। ତେବେ ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କଥା ଦେଇଛନ୍ତି।
ପୂର୍ବରୁ ହେଇଛି, ମୋ ମିସେସ୍ ସାଙ୍ଗରେ ଏଇଭଳିଆ ହେଇଛି 2 ବର୍ଷ ତଳେ, ମାନେ 2021 ଶିବରାତ୍ରି ଦିନ, ସେଇ ସେମ୍ ସ୍ପଟ୍ ସେମ୍ ଜାଗାରେ। ଆଉ ସେଠି 5ଟା ଖଣ୍ଡେ କେସ୍ ହେଇଗଲାଣି। ମୁଁ ତ ରହୁନି, ମୁଁ ଶୁଣିବାରେ ଆମେ ତ 2ଟା କେସ୍ ଦେଖିଲୁ, ମୋର ନିଜର ଆଉ ଆମର ଦାସ ଆଜ୍ଞାଙ୍କର ହେଲା। ତା ପୂର୍ବରୁ ବି ଆଉ ମୁଁ ଶୁଣୁଛି ଯେ ଆହୁରି 4-5ଟା କେସ୍ ସେମ୍ ସ୍ପଟ୍ରେ ହେଇଛି।
ସିନିୟର ସିଟିଜେନ୍ ମାନେ ତ ବହୁତ ଏକ୍ସପିରିଏନ୍ସ ଲୋକ, ଆଉ ସେମାନେ ବହୁତ ସଫ୍ଟ ଟାର୍ଗେଟ୍, କାରଣ ସେମାନେ ଯେହେତୁ ତାଙ୍କର ବୟସ ହେଇଗଲାଣି, ସେମାନେ ଫିଜିକାଲି ଏତେ କଣ୍ଟେଷ୍ଟ କରିପାରୁନାହାନ୍ତି କ୍ରିମିନାଲ ମାନଙ୍କୁ। ସେଥିରେ ବି କିଛି କ୍ଲୁ ମିଳିଛି ଆମ ପାଖରେ। ପୁରୁଣା ଯେଉଁ ଏମୋ କ୍ରିମିନାଲ ମାନେ ଆଗରୁ ଫରୱାର୍ଡ଼ ହେଇଛନ୍ତି ଆଉ ତାଙ୍କଠୁ କିଛି ରିକଭରି ବି ହେଇଛି, ସେମାନଙ୍କ ନାଁ ଆସୁଛି। ଇନଭେଷ୍ଟିଗେସନ୍ କରିକି ଆମେ ତାଙ୍କୁ ଧରିକି ପୁଣି ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ।
ବାଲେଶ୍ୱର ସକ୍ରିୟ ହେଉଛନ୍ତି ପୁରୁଣା ଅପରାଧୀ, ହେଲେ ନୂଆ ଷ୍ଟାଇଲରେ କରୁଛନ୍ତି ଲୁଟ୍। ଏସ୍ପି ଏବଂ କଲେକ୍ଟରଙ୍କ ପରିଚୟ ଦେଇ ସିନିୟର ସିଟିଜେନଙ୍କ ପାଖରୁ ଲୁଟ୍ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ବଡ଼ କଥା ହେଉଛି, ବାରମ୍ବାର ଲୁଟ୍ ହେଉଥିବା ବେଳେ ପୋଲିସ କେତେ ଶୀଘ୍ର ଏହି ଅପରାଧୀମାନଙ୍କର ପର୍ଦ୍ଦାଫାଶ କରିପାରୁଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମର ଋଷିକୁଲିଆ ମୁହାଣରୁ ଆସିଛି ଚିନ୍ତାଜନକ ଖବର। ବାତ୍ୟା ଅସାନିର ପ୍ରଭାବରେ ସମୁଦ୍ରରେ ଢେଉ ଆସି ଋଷିକୁଲିଆ ମୁହାଣରେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡା ଭାଙ୍ଗିଯାଇଛି ଏବଂ ଧୋଇ ହୋଇଯାଇଛି। ପ୍ରତିବର୍ଷ କଇଁଛଙ୍କ ଅଣ୍ଡାଦାନ ସମୟରେ ସମୁଦ୍ରର ଲହଡ଼ି ଯୋଗୁଁ କିଛି ଅଣ୍ଡା ନଷ୍ଟ ହୋଇଥାଏ। ତେବେ ଏଥର ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ଥିବାରୁ ଅଧିକ ଅଣ୍ଡା ଭାଙ୍ଗିଥିବା ସୂଚନା ଦେଇଛି ବନ ବିଭାଗ। ଅଣ୍ଡାକୁ ସୁରକ୍ଷିତ ରଖିବା ସହିତ ଅଣ୍ଡାରୁ ଛୁଆ ବାହାରିବା ଯାଏଁ ସେଗୁଡ଼ିକୁ ସୁରକ୍ଷା ଦେବା ଦିଗରେ ପଦକ୍ଷେପ ନିଆଯାଉଥିବା ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି।
ଅନୁଗୁଳର ସାତକୋଶିଆ ପାଇଁ ଖୁସି ଖବର। ମହାନଦୀ ସାତକୋଶିଆ ଗଣ୍ଡର ବଡ଼ଦମରାରେ ଏକ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ 32ଟି ଛୁଆ ଜନ୍ମ ନେଇଛନ୍ତି। ବନ ବିଭାଗ କର୍ମଚାରୀମାନେ ପାଟ୍ରୋଲିଂ କରିବା ସମୟରେ ଏହାକୁ ଦେଖିଥିଲେ। ଏହାଛଡ଼ା ସେଠାରେ ଲଗାଯାଇଥିବା କ୍ୟାମେରାରେ ଘଡ଼ିଆଳ ଛୁଆଙ୍କ ଫଟୋ ଉତ୍ତୋଳନ ହୋଇଥିବା ଦେଖିବା ପାଇଁ ମିଳିଛି। ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ଦୀର୍ଘ 40 ବର୍ଷ ପରେ 2021 ମେ ମାସରେ ଏକ ଘଡ଼ିଆଳ 28ଟି ଛୁଆ ଫୁଟାଇଥିଲା। କିନ୍ତୁ ମାତ୍ର 4ଟି ଛୁଆଙ୍କୁ ପୁରୀ କେନାଲରୁ ଉଦ୍ଧାର କରି ନନ୍ଦନକାନନରେ ରଖାଯାଇଥିଲା। ଘଡ଼ିଆଳ ଭଳି ବିରଳ ପ୍ରଜାତିର କୁମ୍ଭୀର ପ୍ରାକୃତିକ ପରିବେଶରେ ବଂଶବୃଦ୍ଧି କରିବା ଶୁଭଙ୍କର ବୋଲି ପରିବେଶବିତ୍ମାନେ କହିଛନ୍ତି। ତେବେ କୁମ୍ଭୀରମାନଙ୍କ ସୁରକ୍ଷାକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଛନ୍ତି।
ପୂର୍ବରୁ ପ୍ରସ୍ତୁତି କରିବା ପାଇଁ ଜାଗାଟାକୁ ଆମେ ଫେନ୍ସ କରିଦେଇଥିଲୁ, ବାଡ଼ ଘୁରି ଦେଇଥିଲୁ, ଯେମିତିକି କୁକୁର ଗାଈ ଫାଇ ଯାଇପାରିବେ ନାହିଁ ଆଉ ବସାକୁ ତାର ନଷ୍ଟ କରିପାରିବେ ନାହିଁ ବୋଲିକି। ଆଉ ଆମର ଆଶା ଅନୁରୂପ ସେଇ ଜାଗାରେ ମଧ୍ୟ ଘଡ଼ିଆଳ ଆସିକିରି ତାର ବସା ତିଆରି କଲା। ଆଉ ସେଇଦିନଠୁ ଆମେ CCTV ଲଗେଇକି ମନିଟରିଂ କରୁଥିଲୁ, ଯାହାକି କାଲି ରାତିରେ ଅଣ୍ଡାରୁ ଛୁଆ ଫୁଟେଇକି ମା ଘଡ଼ିଆଳ ସବୁ ଶାବକମାନଙ୍କୁ ଆଜି ସକାଳୁ ପାଣିକୁ ନେଇଛି।
ସାତକୋଶିଆର ଗଣ୍ଡ ଗୋଟେ ପ୍ରକୃତ ଆବାସସ୍ଥଳୀ, ବିଶେଷ କରି ଘଡ଼ିଆଳମାନଙ୍କ ପ୍ରଜାତିର କୁମ୍ଭୀରମାନଙ୍କ ପାଇଁ। ଯଦି ସେମାନେ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ ଏବଂ ସ୍ଥାନୀୟ ନେତାମାନଙ୍କୁ ନେଇକରି ଗାଁ ଗୋଷ୍ଠୀଙ୍କ ସାଙ୍ଗରେ ଆଲୋଚନା କରନ୍ତେ ଏବଂ ସୁରକ୍ଷା ପ୍ରଦାନ କରିବା ପାଇଁ ଗୋଟେ ବିହିତ ପଦକ୍ଷେପ ନିଅନ୍ତେ, ତାହେଲେ ସାତକୋଶିଆର ଯେଉଁ ଗର୍ବ ଆଉ ଗୌରବ ଥିଲା ଗଣ୍ଡକୁ ନେଇକି, ଯେଉଁଟା ଗୋଟେ ଘଡ଼ିଆଳ ପ୍ରଜନନ ପ୍ରାକୃତିକ ଆବାସସ୍ଥଳୀ ଥିଲା, ସେଟାର ପୁନଃ ଫେରି ଆସିବାର ସୁଯୋଗ ସୃଷ୍ଟି ହେଇପାରନ୍ତା।
ବାତ୍ୟା ଅସାନି ପାଇଁ ଅଶାନ୍ତ ସମୁଦ୍ର। ସମୁଦ୍ରରେ ଭାସୁଛି ସୁନେଲି ମନ୍ଦିର ସଦୃଶ ରଥ। ଆଜି ସକାଳୁ ସମୁଦ୍ରରେ ଏଭଳି ଏକ ରଥ ଦେଖିବା ପାଇଁ ମିଳିଥିଲା। ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସନ୍ଥବମାଲି କୂଳକୁ ଏକ ମନ୍ଦିର ସଦୃଶ ରଥ ଭାସି ଆସିଥିଲା, ଯାହାକୁ ଦେଖି ଆଚମ୍ବିତ ହୋଇପଡ଼ିଥିଲେ ଲୋକେ। ହଠାତ୍ ସମୁଦ୍ରରେ ଏତେ ବଡ଼ ମନ୍ଦିର ଭଳି ସଦୃଶ୍ୟ ରଥ ଦେଖି ଏହା କେଉଁଠୁ ଆସିଲା ଏବଂ କିଭଳି ଆସିଲା ତାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। କୂଳ ଆଡ଼କୁ ଢେଉ ଯେତେ ଆସୁଥିଲା, ରଥଟି କୂଳ ଆଡ଼କୁ ସେତେ ଜୋରରେ ଆସୁଥିଲା। ଦୁଇ ଜଣ ଲୋକ ରଥଟିକୁ କୂଳକୁ ଆଣିଥିଲେ। କୂଳକୁ ଆସିବା ପରେ ଲୋକେ ରଥ ପାଖକୁ ଯାଇ ଭଲ ଭାବରେ ଏହାକୁ ଦେଖିଥିଲେ। ଏଥିରେ ମାଲେସିଆ ଭାଷାରେ କିଛି ଲେଖା ରହିଛି। ଏଣୁ ଏହା ଥାଇଲାଣ୍ଡରୁ ଭାସି ଆସିଥିବା ଅନୁମାନ କରାଯାଉଛି। ସୁନେଲି ରଥ ଦେଖି ପ୍ରଶାସନକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ପ୍ରଶାସନ ରଥଟିକୁ ଜବତ ରଖି କେଉଁଠୁ ଆସିଥିଲା, କେତେବେଳେ ଆସି କୂଳରେ ଲାଗିଲା ସେ ନେଇ ତନାଘନା ଜାରି କରିଛି। ସମୁଦ୍ରରେ ପ୍ରବଳ ଜୁଆର ମାଡ଼ରେ ମନ୍ଦିର ସଦୃଶ୍ୟ ରଥଟି ଭାସି ଆସିଥିବା କୁହାଯାଉଛି। ଅବକାରୀ କମିଶନର ଆଶିଷ ସିଂଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର ସମୀକ୍ଷା। 2022 ଏପ୍ରିଲରେ 4213ଟି ଅବକାରୀ ମାମଲା ରୁଜୁ ହୋଇଛି, ଯାହା ଗତବର୍ଷ ତୁଳନାରେ 54.21% ଅଧିକ। 2022 ଏପ୍ରିଲରେ 3531 ଜଣଙ୍କୁ ଗିରଫ କରାଯାଇଛି। 233ଟି NDPS ମାମଲା ରୁଜୁ ହୋଇଛି, 250 ଗିରଫ ହୋଇଛନ୍ତି। 1 କିଲୋ 425 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେଭଳି 4939 କିଲୋଗ୍ରାମ ଗଞ୍ଜେଇ, 176 ଲିଟର କଫ୍ ସିରପ୍ ମଧ୍ୟ ଜବତ ହୋଇଛି। ଜବତ ଡ୍ରଗ୍ସର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କା ହେବ, ଯାହା ଗତବର୍ଷ ଏପ୍ରିଲ ମାସ ତୁଳନାରେ 60% ଅଧିକ। ବଦଳିଲେ ଡିସିପି, ହେଲେ ଥମୁନି ଅପରାଧ। ନିତିଦିନିଆ ରାଜଧାନୀରେ ଲୁଟ୍, ଚୋରି, ଛିନ୍ତାଇ ଘଟଣା ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଲା, ଗତକାଲି ଅପରାଧୀଙ୍କ ଦମନ ପାଇଁ ଡିସିପି ଅଫିସରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିଲା। ହେଲେ ରାତିରେ ସତ୍ୟନଗରର ଏକ ମେଡିସିନ ଦୋକାନରୁ ଚୋରି ଏବଂ ନୟାପଲ୍ଲୀ ଅଞ୍ଚଳରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି, ଯାହାକୁ ନେଇ କମିଶନରେଟ୍ ପୋଲିସର ଦକ୍ଷତା ନେଇ ଉଠିଛି ପ୍ରଶ୍ନ।
ଅଛି ଆଇନ, ନାହିଁ ଶୃଙ୍ଖଳା। ଅପରାଧୀଙ୍କ କବ୍ଜାରେ ରାଜଧାନୀ। ନୂଆ ଡିସିପିଙ୍କୁ ଓପନ୍ ଚ୍ୟାଲେଞ୍ଜ। ଦିନରେ କ୍ରାଇମ୍ ମିଟିଂ, ରାତିରେ କ୍ରିମିନାଲଙ୍କ କ୍ରାଇମ୍। କ୍ରାଇମ୍ ସିନ୍ ସରିବା ପରେ ପହଞ୍ଚୁଛି ପୋଲିସ। ମଙ୍ଗଳବାର ରାତି 11ଟା, ସ୍ଥାନ ନୟାପଲ୍ଲୀ। ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟିଲେ ସୁନା ଚେନ୍। ସେହିଦିନ ରାତି 1:30, ଖାରବେଳ ନଗର ଅଞ୍ଚଳରେ ଥିବା ହୋମିଓପାଥି ମେଡିସିନ ଦୋକାନରୁ ପଛପଟ ସଟର କାଟି 4 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। ଦୁଇଟି ଯାକ ଘଟଣାରେ ପୃଥକ ପୃଥକ ନୟାପଲ୍ଲୀ ଓ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି। ସିସିଟିଭିକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ଅପରାଧୀଙ୍କ ସାମାନ୍ୟ ସୁରାକ ପାଇପାରିନି ପୋଲିସ।
ପ୍ରଶାନ୍ତ କୁମାର ସାହୁ, ସେ ଆସି ଦୋକାନ ଖୋଲିଲେ। ଖୋଲିଲା ବେଳକୁ ଦେଖିଲେ ତାର ଫାର ଛିଣ୍ଡିକି ପଡ଼ିଛି। ତାପରେ ସେତେବେଳେ ଜଣେ କଷ୍ଟମର ଆସିଲେ, ତାଙ୍କ ମେଡ଼ିସିନ ପଇସା ରଖିଲା ବେଳକୁ ଦେଖିଲା ବେଳକୁ କ୍ୟାସ୍ ବାକ୍ସ ଖାଲି।
ତାପରେ ସେ ଜାଣିଲା ଯେ ଚୋରି ହେଇଛି ବୋଲି। ତାପରେ ଦେଖିଲା ବେଳକୁ DVR ନାହିଁ। ତାପରେ ପଛପଟେ ଦେଖିଲା, ସେ ଆଲମିରା ଫାଲମିରା ଯାହା ଥିଲା ସବୁ ତଡ଼ାତଡ଼ି ହେଇଯାଇଛି। ଆଉ ପଛପଟୁ ପଶିଛନ୍ତି ସେମାନେ। ପଛପଟ ଯେଉଁ ସଟର ଉପରେ ଗୋଟେ ପଟେ ଓସାର ଗୋଟେ ଗ୍ରିଲ୍ ଥିଲା, ସେ ପଟେ ଖଣ୍ଡ ହେବ ଗ୍ରିଲ୍, ସେ ଗ୍ରିଲ୍ କାଟିକି ପଶିଛନ୍ତି। ଆଉ।
ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନରେ ଆମେ ଚେଷ୍ଟା କରିବୁ କେମିତି କ୍ରିମିନାଲ।
ସାର୍, ଲାଗୁଛି କିଛି ଲୋକାଲ କ୍ରିମିନାଲଙ୍କର?
ଏବେ ସେ ପର୍ଯ୍ୟନ୍ତ ଆମେ ଯାଇନୁ, ଆମେ ଚେଷ୍ଟା କରିବୁ ଶୀଘ୍ର ଡିଟେକ୍ସନ୍ କରିବା ପାଇଁ।
ନଜର ପକାନ୍ତୁ ଗତ କିଛି ଦିନରେ ଘଟିଥିବା ଅପରାଧ ଉପରେ। ମେ 6 2022, ଧଉଳି ନୂଆଗାଁରେ ବୃଦ୍ଧାଙ୍କ ବେକରେ ଛୁରୀ ଲଗାଇ 15 ଲକ୍ଷ ଟଙ୍କା ଲୁଟ୍। ଧଉଳି ଥାନାରେ ଅଭିଯୋଗ ହୋଇଛି। 9/5/2022, ଭରତପୁର ଅଞ୍ଚଳରେ ଦିନ ଦ୍ୱିପହରେ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସେହିଦିନ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଯୁବତୀଙ୍କଠାରୁ ଛଡ଼ାଇ ନେଲେ ମୋବାଇଲ ଫୋନ୍। ସବୁ ଘଟଣାରେ ଫେଲ୍ ମାରିଛି ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ସବୁର ଚାଲିଛି ତଦନ୍ତ।
କେବେ କେବେ ଏମିତି ହେଉଛି କି ଏଇ ଯେଉଁ ଗ୍ୟାଙ୍ଗ ଯେଉଁ ରହୁଛନ୍ତି, ଏମାନେ ଜେଲରୁ ରିଲିଜ୍ ହେଇକି ଆସିକି ବି ସାଙ୍ଗେ ସାଙ୍ଗେ ଏସବୁ ଘଟଣା କରୁଛନ୍ତି। ତ ତାକୁ ଖୋଜା ହେଉଛି, ଆମର ଲୋକ ତାକୁ ଖୋଜୁଛନ୍ତି ଆଉ ଯେତେ ବି କ୍ଲୁ ହେଇପାରିବ ସେଇଟା ଗ୍ୟାଦର କରାହେଉଛି। ଅତି ଶୀଘ୍ର ତାକୁ ଧରା ହେବ।
ବଦଳିଲେ ଡିସିପି, ହେଲେ ରାଜଧାନୀରୁ କମୁନି ଅପରାଧୀଙ୍କ ଦବଦବା। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ରାଜଧାନୀର ଦକ୍ଷ ଅଫିସର? କାହିଁକି ପାଟ୍ରୋଲିଂକୁ କଡ଼ାକଡ଼ି କରୁନି କମିଶନରେଟ୍ ପୋଲିସ? ରାତିରେ ବ୍ଲକିଂ ଚେକିଂ କରୁଥିଲେ ମଧ୍ୟ କିଭଳି ଖସି ପଳାଉଛନ୍ତି ଅପରାଧୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକଙ୍କୁ ମିଳିନି ବିଜୁଳି ଆଲୁଅ। ସାତକୋଶିଆ ଅଭୟାରଣ୍ୟର ସାଲର ଗାଁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ଆଲୁଅ ନାହିଁ, ପାଣି ଓ ପାଠ କଥା ନ କହିବା ଭଲ। ଅନୁଗୁଳର ସାତକୋଶିଆ ପାଇଁ ଖୁସି ଖବର। ବଳଦମରାରେ ଘଡ଼ିଆଳ କୁମ୍ଭୀର ଅଣ୍ଡାରୁ ଫୁଟିଲେ 32ଟି ଛୁଆ। ବନ ବିଭାଗର କ୍ୟାମେରାରେ ଘଡ଼ିଆଳ ଛୁଆଙ୍କ ଫଟୋ କଏଦ। ବିରଳ କୁମ୍ଭୀରର ବଂଶବୃଦ୍ଧି ଶୁଭଙ୍କର, ହେଲେ ସୁରକ୍ଷାକୁ ନେଇ ଚିନ୍ତା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20କୁ ଆଉ ମାସେ। ପ୍ରସ୍ତୁତି ନେଇ ଓସିଏର ତତ୍ପରତା। ବଦଳୁଛି ପିଚ୍ ଏବଂ ଆଉଟଫିଲ୍ଡର ରୂପରେଖ। ଫ୍ଲଡ୍ ଲାଇଟ୍ର ସ୍ଥାନ ନେଲା ଏଲ୍ଇଡି। ଜମିଲାଣି ମାହୋଲ, ଅପେକ୍ଷାରେ କ୍ରିକେଟ ପ୍ରେମୀ। ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କ 101ତମ ଜନ୍ମଦିବସ ଭୁବନେଶ୍ୱର ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟଠାରେ ଅନୁଷ୍ଠିତ ହୋଇଛି। ଭବାନୀ ପଟ୍ଟନାୟକଙ୍କ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ନାଁ ପ୍ରେରଣା ରଖାଯାଇଛି। ଏଥିରେ ଭୁବନେଶ୍ୱରର ବିଭିନ୍ନ ଅନୁଷ୍ଠାନର ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ଏବଂ ପରିବେଶବିତ୍ମାନଙ୍କ ଚିତ୍ର ଅଙ୍କାଯାଇଥିଲା। ଏହି ଚିତ୍ରକଳା ମଧ୍ୟରେ 20ଟି ଶ୍ରେଷ୍ଠ ଚିତ୍ରକଳାକୁ ବଛାଯାଇ ଚିତ୍ରକରମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଭବାନୀ ବାବୁଙ୍କର ଆଜି 101ତମ ଜନ୍ମ ଜୟନ୍ତୀ। ସେ 101ତମ ଜନ୍ମ ଜୟନ୍ତୀରେ ତାଙ୍କର ଏକ ପ୍ରେରଣା ଦିବସ ଭାବରେ ଆଜି ପାଳନ କରାହେଉଛି। ସେ ପିଲାମାନଙ୍କ ପାଖରେ ଗହଣରେ ଅଧିକ ସମୟ ଦେବା ପାଇଁ ଇଚ୍ଛା ତାଙ୍କର ଥାଏ ଏବଂ ପିଲାମାନଙ୍କୁ ସେ ପ୍ରେରଣାର ଉତ୍ସ ହେଇଥାନ୍ତି। ସେଇ ଅବସରରେ ଆଜି ଏକ ଇନୋଭେଟିଭ୍ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଏବଂ ପିଲାମାନଙ୍କ ଭିତରେ ଯେଉଁ ଦେଶାତ୍ମକ ବୋଧର ଯେଉଁ କଥାଟାକୁ ସେ ଯେଉଁ ବାରମ୍ବାର ବାରମ୍ବାର ଗୀତ ମାଧ୍ୟମରେ, କାମ ମାଧ୍ୟମରେ କହୁଥିଲେ, ତାକୁ ହିଁ ମନେ ପକାଇବା ପାଇଁ ଆମେ ପିଲାଙ୍କ ଭିତରେ ଏଇ କାର୍ଯ୍ୟକ୍ରମ କରିଛୁ। ଆମେ ଆଶା କରୁଛୁ, ଆମର ବିଶ୍ୱାସ ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ ପୃଥିବୀ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଜଳବାୟୁ ପରିବର୍ତ୍ତନକୁ ନେଇକି, ସେହି ସମୟରେ ପ୍ରକୃତି ସହିତ ପିଲାଙ୍କୁ ଯୋଡ଼ିବା ଏବଂ ଦେଶପ୍ରେମ ସହିତ ଲୋକଙ୍କୁ ମଧ୍ୟ ପିଲାମାନଙ୍କ ସହିତ ଉଦ୍ବୁଦ୍ଧ କରାଇବା, ଏ ହେଉଛି ଆମ ଉଦ୍ଦେଶ୍ୟ।
ଝାରସୁଗୁଡ଼ା ଜିଲ୍ଲାର ଯୁବ ଏବଂ ଛାତ୍ରଙ୍କୁ ନେଇ ବୈଠକ ଅନୁଷ୍ଠିତ। ବିଜେଡି ଯୁବ ଏବଂ ଛାତ୍ର ବ୍ୟାପାରର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଏବଂ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ବୈଠକରେ ଉପସ୍ଥିତ ରହିଥିଲେ। ଭିସି ଜରିଆରେ ବସିଥିବା ବୈଠକରେ ବିଜେଡିର ବ୍ରଜରାଜନଗର ପ୍ରାର୍ଥୀ ଅଳକା ମହାନ୍ତି ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଯୁବ ଏବଂ ଛାତ୍ର ନେତୃତ୍ୱ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବୈଠକ ପରେ ପ୍ରତିକ୍ରିୟା ରଖି ବ୍ୟୋମକେଶ କହିଛନ୍ତି, ଆଗାମୀ ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ।
ବିଜୟ ବ୍ୟବଧାନକୁ କିଭଳି ବଢ଼ାଯାଇପାରିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ବିଜେଡ଼ିର ଯୁବ ଏବଂ ଛାତ୍ର ସଂଗଠନର ନିର୍ଣ୍ଣାୟକ ଭୂମିକା ରହିବ। ବିପୁଳ ବିଜୟ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିବ।
ଆଗାମୀ ଯେଉଁ ବ୍ରଜରାଜନଗରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳର ବିଜୟ ଏକ ପ୍ରକାର ସୁନିଶ୍ଚିତ। କିନ୍ତୁ ଆମେ ଗୋଟେ ବିପୁଳ ମାର୍ଜିନ୍ କିଭଳି ଭାବରେ ଆମେ କରିପାରିବୁ, ସେଇଥିରେ ସମସ୍ତଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ବିଶେଷ କରିକି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଗୋଟେ ବିଶେଷ ଭୂମିକା, ଗୋଟେ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ରହିବ ଏବଂ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଏଇଟା ଆମର ଶ୍ରଦ୍ଧାଞ୍ଜଳି ରହିବ। ତାଙ୍କୁ ଆମେ ବିପୁଳ ଭୋଟରେ ଜିତେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୃଢ଼ ଭାବରେ ସଂଗଠିତ ଅଛି।
ଯାଞ୍ଚ ବେଳେ ଧରାପଡ଼ିଲେ ଡକାୟତ। ବ୍ରହ୍ମପୁରରେ ଡକାୟତି ଯୋଜନା ପଣ୍ଡ, 4 ଜଣଙ୍କୁ ଗିରଫ କରାଯାଇଛି। ଗୋପାଳପୁର ପଥରା ଛକରେ ଯାଞ୍ଚ ବେଳେ ଧରାପଡ଼ିଛନ୍ତି ଡକାୟତ ଗ୍ୟାଙ୍ଗ। ଡକାୟତମାନଙ୍କଠାରୁ 235 ଗ୍ରାମ ସୁନା, 60 ଗ୍ରାମ ରୂପା ସହିତ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଡକାୟତମାନେ ହେଉଛନ୍ତି ଟୁନା ପାତ୍ର, ଗଣେଶ ପାତ୍ର, ଟି ବିଶୁ ଏବଂ କେ ପ୍ରକାଶ। ଏମାନଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ଲୁଟ୍ ମାମଲା ମଧ୍ୟ ରହିଛି। ଗୋପାଳପୁରରୁ ଆସୁଛି ଏଭଳି ଏକ ଖବର। ଯାଞ୍ଚ ବେଳେ ଧରାପଡ଼ିଛନ୍ତି ଡକାୟତମାନେ। ବ୍ରହ୍ମପୁରରେ ଡକାୟତି ଯୋଜନା ପଣ୍ଡ ହୋଇଛି। 4 ଜଣଙ୍କୁ ଗିରଫ କରିଛି Gopalpur police. All India painting ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଓଡ଼ିଆ ପୁଅ ଏନ୍ ପ୍ରତ୍ୟୁଷ କୁମାର ରାଓ। ପେଣ୍ଟିଂର ଥିମ୍ ରହିଥିଲା ଓ ମାଇ ଗଡ୍। ନୂଆଦିଲ୍ଲୀରେ ନାଭଶ୍ରୀ ଆଣ୍ଡ ଆର୍ଟ କଲଚର ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ 16ଟି ରାଜ୍ୟର 3000 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟୁଷ ଡେଥ୍ କ୍ଲକ୍ ଚିତ୍ର ଆଙ୍କି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। କନ୍ଧମାଳ ନିବାସୀ ଏନ୍ ପ୍ରତ୍ୟୁଷ ଏବେ ହିନ୍ଦୁ ବନାରସ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଇନ୍ ଫାଇନ୍ ଆର୍ଟରେ ପ୍ରଥମ ବର୍ଷର ଛାତ୍ର। ପୂର୍ବରୁ ବିଶ୍ୱ ନିୟନ୍ତାଙ୍କ ପାଇଁ ସେ ଖଡ଼ିରେ ସବୁଠୁ ଛୋଟ ରଥ ତିଆରି କରି ଚର୍ଚ୍ଚାରେ ରହିଥିଲେ। ଏହାର ଉଚ୍ଚତା 1.9 ସେଣ୍ଟିମିଟର ଥିବାବେଳେ ଲମ୍ବ ଥିଲା 2.5 ସେଣ୍ଟିମିଟର। ଏହି କ୍ଷୁଦ୍ରାତି କ୍ଷୁଦ୍ର ରଥ ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଥିଲେ। ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ହେଲେ ଆସୁନି ପାଣି। ଫଳରେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ପ୍ରବଳ ତାତିରେ ନଳକୂପ ସାମ୍ନାରେ ବସି ପାଣି ଭରୁଛନ୍ତି ଗୃହିଣୀ, ତାହା ପୁଣି ଫ୍ଲୋରାଇଡ୍ ଯୁକ୍ତ ପାଣି। ସରକାରଙ୍କ ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ତାହା ଲୋକଙ୍କ କାମରେ ଆସୁନଥିବା ଦେଖିବା ପାଇଁ ମିଳୁଛି।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ଉପାନ୍ତ ଅଞ୍ଚଳସ୍ଥିତ ଅମରପଲ୍ଲୀ ଗାଁରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସଙ୍କଟ। ଗ୍ରାମରେ ଥିବା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ 8 ମାସ ହେବ ଅଚଳ ହୋଇପଡ଼ିଛି, ଯାହାକୁ ସଜାଡ଼ିବା ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ଫଳରେ ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁର ପ୍ରାୟ 2500ରୁ ଅଧିକ ଲୋକ ଏବେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁର ପୋଖରୀଗୁଡ଼ିକ ଏବେ ଶୁଖିଯାଇଥିବା ବେଳେ ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। କିନ୍ତୁ ନଳକୂଅ ପାଣି ଛଡ଼ା ବିକଳ୍ପ ନଥିବାରୁ ଲୋକେ ପାନୀୟ ଅନୁପଯୋଗୀ ପାଣି ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଅସୁବିଧା ହଉଛେ ପାନି କାଞ୍ଜି, ସବୁ ନଳକୂଅ ବୋରିଂ ଫୋରିଂ ସବୁ ବିଗିଡ଼ିକିରି ପଡ଼ିଛେ। ସପ୍ଲାଇ ପାନି ଲାଗି ଟାଙ୍କି ହେଇଛେ, ପାନି କିଛି ବାହାରବାର ନାଇଁ, କିଛି ନାଇଁ। ସବୁ ଜାଗା ନଳକୂଅ ଆମକେ ଯୁଗି ଯୁଗି ପାନି ନଉଛୁ।
ପାନି ନାଇଁ ମିଲବାକେ ବୋଲେ ବର୍ଷା ହେଲେ ହେନ୍ତା ପାନି ଟୁଇ ନଲକୂଅ ମାନେ ରହୁଛେ, ପାନି ନାଇଁ ଦେବା। ଟାଙ୍କି ହେଇଛେ, ପାନି ବି ନାଇଁ ଦେବା। ବୋରିଂ ହେଇଛେ, ନାଇଁ ଦେବା ପାନି। ଅସୁବିଧାରେ ରହୁଛୁ। ଖରା ଦିନେ ଗଲା ବହୁତ ଅସୁବିଧାରେ ରହୁଛୁ, ଚଲୁଛୁ।
ଅମରପାଲି ଗାଁରେ ରାସ୍ତା ପ୍ରଶସ୍ତିକରଣ ପାଇଁ ସବୁ ଷ୍ଟାଣ୍ଡ ପୋଷ୍ଟ ଏବଂ ପାଇପ୍ ଲାଇନ୍କୁ ଖୋଳି ଦିଆଯାଇଥିଲା। ଫଳରେ ପାଇପ୍ ଜଳ ଯୋଗାଣ ବନ୍ଦ ହୋଇଗଲା। ଗତବର୍ଷ ଗ୍ରୀଷ୍ମ ସମୟରେ ନୂଆ ପାଇପ୍ ଲାଇନ୍ ବିଛାଇବା ସହିତ ଷ୍ଟାଣ୍ଡ ପୋଷ୍ଟ ପାଇଁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ମାତ୍ର ଠିକାଦାର ଅଧାରୁ କାମ ବନ୍ଦ କରି ପଳାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସବୁ ଅଚଳ ପାନୀୟ ଜଳ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ବି ବିଭାଗୀୟ ଅଧିକାରୀ ଏଯାଏଁ ପ୍ରକଳ୍ପ ସଜାଡ଼ି ନଥିବା ଅଭିଯୋଗ ହୋଇଛି।
ଗାଁ ନଳକୂଅ ଯେନ୍ ଅଛେ କେତେଟା, ସେଥିରୁ ପାଣି ତ ବହୁତ କମ୍ ବାହାରୁଛି, ଆଉ କିଛିରୁ ଫ୍ଲୋରାଇଡ଼ ପାଣି ବାହାରୁଛି ଏବଂ ଲୋକମାନେ ଫ୍ଲୋରାଇଡ଼ ପାଣି ପିଇକିରି କିଡ଼ନୀ ଆକ୍ରାନ୍ତ ବି ହେଇଛନ୍। କିନ୍ତୁ ବାଧ୍ୟ ହେଇକି ଲୋକମାନେ ସେ ପାଣି ବ୍ୟବହାର କରୁଛନ୍। ଆଉ ଏଇଟା ଚାଲବାର୍ ଲାଗି, ପ୍ରକଳ୍ପ ଚାଲବାର୍ ଲାଗି ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ସମସ୍ତଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ପ୍ରକଳ୍ପ ନାଇଁ ଚାଲବାକି।
ଯୋଉଠି ଯୋଉଠି ପାଣିର ବି ଏନି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଏନସିଓର କରୁଛୁ।
ଘଟଣା ଯାହା ବି ହେଉ, ଦୀର୍ଘ 8 ମାସ ହେଲାଣି ପାନୀୟ ଜଳ ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିବା ବେଳେ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।